Hi everyone, welcome back to my YouTube channel Vidyadarshan. ତ ଆଜି ଆମେ ଏହି କ୍ଲାସ୍ରେ ଜିଓଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସ୍ କରିବା, ଯାହାକି ତୁମକୁ OTET ଆଉ CT exam ପାଇଁ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ବହୁତ ହି ହେଲ୍ପଫୁଲ୍ ରହିବ। ହେଲା, କାହିଁକିନା ସିଲାବସ୍ ପ୍ରାୟତଃ ସେମ୍ ଅଛି ଆଉ କୋଶ୍ଚିନ୍ ବି ଜିଓଗ୍ରାଫିର ସେମ୍ ହିଁ ଆସିବ, ସେମ୍ ସେମ୍ ଆସିପାରେ ନାଇଁ। ତ ଆମେ ତ ଆମର କାମ ହେଲା ପ୍ରାକ୍ଟିସ୍ କରିବା, ଆମର କାମ ହେଲା ତପସ୍ୟା କରିବା, ଅଧ୍ୟୟନ କରିବା। ଫଳ ଆମର ପରିଶ୍ରମ, ଆମର ଭାଗ୍ୟକୁ ନେଇକି ଆମକୁ ମିଳେ। ତ ସେଥିପାଇଁ ୱରିଡ୍ ହୁଅନି ଯେ ମୁଁ ଏଇଟା ଆମ ପାଇଁ ମାନେ ନିହାତି ଏମିତିଆ କୋଶ୍ଚିନ୍ ହିଁ ଆସିବ। ଜମା ବି ସେମିତି ଭାବିକି କେବେ କାହାରି କ୍ଲାସ୍ ଦେଖନି। ହେଲା, ତୁମର କାମ ହେଲା କେବଳ ପରିଶ୍ରମ କରିବା। ପରିଶ୍ରମର ଫଳ ଏକ୍ଜାମ୍ରେ ଯେତେବେଳେ ତୁମେ କୋଶ୍ଚିନ୍ଟା ଦେଖିବ, ସେତେବେଳେ ଭାବିବ ଯେ ହଁ, ମୋର ପରିଶ୍ରମର ଫଳଟା ମୋତେ ମିଳିଲା ବୋଲି। ହେଲା, ଚାଲ କ୍ଲାସ୍ଟିକୁ ଆମର ଷ୍ଟାର୍ଟ କରିନେବା। ଆଉ ଯଦି ତୁମେ ନୂଆ ଅଛ ଆମ ଚ୍ୟାନେଲରେ, ଦେନ୍ ସବସ୍କ୍ରାଇବ୍ କରିଦେବ। ହେଲା, ଲାଇକ୍ କରିବ, କମେଣ୍ଟ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବ। ଦେଖ, ଆଜିର ତୁମର ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିନିଅ। ଓଡ଼ିଶାର ସମୁଦାୟ ଭୂମିର କେତେକାଂଶରେ କୃଷି କାର୍ଯ୍ୟ ହୁଏ? ବିଶେଷ କରିକି ମୁଁ ଆଜି ଯାହା ବି କ୍ୱେଶ୍ଚନ୍ ଆଣିଛି, ତୁମର ଏଗ୍ରିକଲଚର ରିଲେଟେଡ଼। ହେଲା, ଏଗ୍ରିକଲଚର ତ ସେଇ ହିସାବରେ ତୁମର ଏଗ୍ରିକଲଚର ବି ଅଛି, ତ ତାକୁ ହିଁ ନେଇକି କେତେଟା କ୍ୱେଶ୍ଚନ୍ ଅଛି ଦେଖ। ତାହେଲେ ଓଡ଼ିଶାରେ ସମୁଦାୟ ତୁମର କେତୋଟି, ମାନେ କେତେକାଂଶରେ କୃଷି କାର୍ଯ୍ୟ ହୁଏ? ତ ଅପସନ୍ ଗୁଡ଼ାକ ଦେଖ, 74, 57, 47, ପୁଣି 74। ତ କେତେ ପରସେଣ୍ଟ ଭାଗରେ ମାନେ ଚାଷ କାର୍ଯ୍ୟ କରାଯାଏ ନା, ସେଟା ମନେ ରଖ, 47.1। ହେଲା, 47.1% ଜାଗାରେ ତୁମର କୃଷି କାର୍ଯ୍ୟ ହେଇଥାଏ। ତାପରେ ଦେଖ, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏଗୁଡ଼ାକ ଭିତରୁ କେଉଁଟା ଗୋଟେ ଭିନ୍ନ? ତ ଭିନ୍ନ କେଉଁଟା ହେଇଯିବ ଦେଖ ନା, ଏଠି ଆମର ଭିନ୍ନ କ'ଣ ହେଇଯିବ ନା, ରେୱା ମାଳଭୂମିଟା ଭିନ୍ନ ହେଇଯିବ। ହେଲା, କାହିଁକିନା ଆରାବଳି ଗୋଟେ ପର୍ବତ, ବିନ୍ଧ୍ୟ ଗୋଟେ ପର୍ବତ, ପୂର୍ବଘାଟ ତ ପର୍ବତ ମାଳା, ତ ଏଇଟା ହେଲା ତୁମର ମାଳଭୂମି। ହେଲା, ତ ରେୱା ହେଇଯିବ ଅଲଗା। ତାପରେ ଦେଖ, ଯେଉଁ ଜମିକୁ କେତେ ବର୍ଷ ପର୍ଯ୍ୟନ୍ତ ଚାଷ କରା ନଯାଇ ଏହାର ଉର୍ବରତା ଫେରାଇ ଆଣିବାକୁ ହୋଇଥାଏ, ତାହାକୁ କ'ଣ କୁହାଯାଏ? ମାନେ ଆମେ କିଛି ଗୋଟେ କୃଷି କାର୍ଯ୍ୟରେ, ମାନେ ବିଲରେ ଚାଷ କରୁଛୁ, କିନ୍ତୁ ଏ ବର୍ଷ ଭଲ ଅମଳ ହେଲାନି, ତ ଆମେ ତାକୁ 2 ବର୍ଷ ପାଇଁ ଛାଡ଼ିଦେଲୁ, ତାର ଟିକେ ଉର୍ବରତାଟା ପୁଣି ଆଉ ଥରେ ଫେରି ଆସୁ, ଦେନ୍ ଆମେ ଚାଷ କରିବା। ତ ସେଇ ଯେଉଁ ଚାଷ କରାଗଲା, ସେଇ ଯେଉଁ ଜମିଟାକୁ ସେଇ ସମୟରେ ରଖି ଦିଆଗଲା, ଛାଡ଼ି ଦିଆଗଲା, ତ ତାକୁ ଆମେ କ'ଣ କହିବା? କୃଷିଯୋଗ୍ୟ ପତିତ ଭୂମି, ପତିତ ଭୂମି, କୃଷି ଭୂମି, ଅଣକୃଷି ଭୂମି। ତ ତାକୁ ଆମେ କହିବା କ'ଣ ନା କୃଷିଯୋଗ୍ୟ ପତିତ ଭୂମି। ହେଲା, କୃଷିଯୋଗ୍ୟ ସେ ଭୂମିଟା, ଏବେ କିନ୍ତୁ କୃଷି ହେଉନାହିଁ, 2 ବର୍ଷ ପାଇଁ ତାକୁ ଉର୍ବରତା ଫେରାଇ ଆଣିବା ପାଇଁ ଛାଡ଼ି ଦିଆହେଇଛି। ହେଲା, ତାହେଲେ ହେଇଯିବ କ'ଣ ନା କୃଷିଯୋଗ୍ୟ ପତିତ ଭୂମି। ବୁଝିହେଲା? ତାପରେ ଦେଖ, ଭୂମିର ଗୁଣବତ୍ତା ହାନି ହେବାକୁ କ'ଣ କୁହାଯାଏ? ଯଦି ଭୂମିର ଗୁଣବତ୍ତାଟା ହାନି ହେଉଛି, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ ଭୂକ୍ଷୟ ବୋଲି କହିବା। ହେଲା, ତାପରେ ଦେଖ, ତାପରେ ଅଛି କ'ଣ, ନିମ୍ନୋକ୍ତ କେଉଁ ରାଜ୍ୟରେ ଆଶ୍ରୟ ବଳୟ ସାହାଯ୍ୟରେ କୃଷି କାର୍ଯ୍ୟ କରାଯାଏ ନାହିଁ? କରାଯାଏ ନାହିଁ। ତ ଏଠି ଦୁଇଟା ଆମକୁ କ୍ୱେଶ୍ଚନ୍ ମିଳିଗଲା। ଦେଖ, ନାହିଁ ମାନେ ପଚାରିଛି, ମାନେ ଉତ୍ତରାଖଣ୍ଡରେ ନାହିଁ। ହେଲା, ସେଠି ଆଶ୍ରୟ ବଳୟ ଦ୍ୱାରା କୃଷି କାର୍ଯ୍ୟ କରାଯାଏ ନାହିଁ। ତାହେଲେ କରାଯାଏ କି ଏଠି? ପଞ୍ଜାବରେ କରାଯାଏ, ହରିୟାଣାରେ କରାଯାଏ, ପଞ୍ଜାବ ସମତଳ ଭୂମିରେ କରାଯାଏ, କିନ୍ତୁ ଉତ୍ତରାଖଣ୍ଡରେ କରାଯାଏ ନାହିଁ। ତ ଆନ୍ସର୍ ହେଇଯିବ ସି। ହେଲା, ବୁଝିପାରୁଛ ନା? ଦେଖ, ତାପରେ କ୍ୱେଶ୍ଚିନ୍ରେ ଦେଖ, ପଞ୍ଜାବରେ ଭୂକ୍ଷୟର ମୁଖ୍ୟ କାରଣ କ'ଣ? ପଞ୍ଜାବର ଭୂକ୍ଷୟ ହେଇଯାଉଛି ମାନେ ତାର ମୁଖ୍ୟ କାରଣଟା କ'ଣ ସେ ପଚାରିଛି। ସେଇଟା ହେଲା ସଘନ ଚାଷ। ହେଲା, ସଘନ ଚାଷ ପାଇଁ ପଞ୍ଜାବରେ ଭୂକ୍ଷୟଟା ବେଶୀ ଦେଖାହେଉଛି। ତାପରେ ଦେଖ, କେଉଁ ରାଜ୍ୟରେ ସପାନ ଚାଷ ମାନେ କରାଯାଇଥାଏ? କେଉଁ ରାଜ୍ୟରେ ସପାନ ଚାଷଟା ଅଧିକ କରାଯାଏ? ପଞ୍ଜାବ, ଉତ୍ତରପ୍ରଦେଶ, ହରିୟାଣା, ଉତ୍ତରାଖଣ୍ଡ। ତ ଆନ୍ସର୍ ହେଇଯିବ କ'ଣ ନା ଉତ୍ତରାଖଣ୍ଡରେ ସପାନ ଚାଷ କରାଯାଏ। ଗୋଟେ ସପାନ ପରେ ଗୋଟେ ସପାନ, ନାହିଁ? ଉତ୍ତରାଖଣ୍ଡ ପାହାଡ଼ିଆ ଜାଗା ନା। ଦେଖ, କେଉଁ ଅଞ୍ଚଳରେ ସୁବ୍ୟବସ୍ଥିତ ସପାନ କୃଷି କରାଯାଏ? କେଉଁ ଅଞ୍ଚଳରେ ସୁବ୍ୟବସ୍ଥିତ ସପାନ କୃଷିଟା କରାଯାଇଥାଏ? ତ ଏଠି ଆନ୍ସର୍ ହେଇଯିବ କ'ଣ? ଉଭୟ, ପଶ୍ଚିମ ହିମାଳୟ, ମଧ୍ୟ ହିମାଳୟ, ଦୁଇଟା ଜାଗାରେ ସୁବ୍ୟବସ୍ଥିତ ସପାନ କୃଷି କରାଯାଇଥାଏ। ତାପର କ୍ୱେଶ୍ଚନଟା ଦେଖିବା। ଦେଖ, 9 ନମ୍ବରରେ କ'ଣ ଦେଇଛି ଦେଖ, ନିମ୍ନୋକ୍ତ କେଉଁ ରାଜ୍ୟରେ ଖଣି ଖନନ ଭୂ ଅବକ୍ଷୟର ପ୍ରଧାନ କାରଣ? ମାନେ ଖଣି ଖନନ ଏତେ ମାତ୍ରାରେ ହେଉଛି ଯେ ସେଠି ଭୂ ଅବକ୍ଷୟର ସେଟା ଗୋଟେ ପ୍ରଧାନ ପ୍ରଧାନ କାରଣ ସାଜିଛି? ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ ନା କର୍ଣ୍ଣାଟକ? ତ ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ତୁମର ଖଣି ଖନନଟା ଏତେ ଜୋରସୋର ଚାଲିଛି, ଯାହାଫଳରେ କି ସେଠି ଭୂ ଅବକ୍ଷୟ ଦେଖାଦେଉଛି। ତାପରେ ଦେଖ, ପଞ୍ଜାବ, ହରିୟାଣା ଓ ପଶ୍ଚିମ ଉତ୍ତରପ୍ରଦେଶରେ ଭୂ ଅବକ୍ଷୟର ପ୍ରଧାନ କାରଣ କ'ଣ? କ'ଣ ନା ସେଠାକାର ଏରିଆରେ କ'ଣ ହେଉଛି ନା ଅତ୍ୟଧିକ ଜଳସେଚନ ପାଇଁ ମାଟିଟା ଢିଲା ହେଇଯାଉଛି, ହେଲା, ଧୋଇ ହେଇଯାଉଛି, ସେଥିପାଇଁ ତାଙ୍କର ସେଠି ଭୂ ଅବକ୍ଷୟ ଦେଖାଦେଉଛି। ତାପରେ ଦେଖ, ଭୂ ଅବକ୍ଷୟ କେଉଁ ଉପାୟ ଦ୍ୱାରା ରୋକାଯାଇପାରିବ? ଭୂ ଅବକ୍ଷୟଟା କେଉଁ ଉପାୟ ଦ୍ୱାରା ରୋକାଯାଏ? ଖଣି ଖନନ ହେଲାକୁ ତ ଅଧିକ ହେଉଛି, ଅତ୍ୟଧିକ ଜଳସେଚନ ହେଲାକୁ ଅଧିକ ହେଉଛି, ପଶୁଚାରଣ ହେଲେ ବି ଅଧିକ ହେବ। କେବଳ ଆଉ କେବଳ ବନୀକରଣ କଲେ, ଜଙ୍ଗଲ ପ୍ରକୃତି କୃତ୍ରିମ ଜଙ୍ଗଲ ସୃଷ୍ଟି କଲେ, ହେଲା, ବୃକ୍ଷରୋପଣ କଲେ ହିଁ ତୁମର ଭୂ ଅବକ୍ଷୟଟା ଅଟକା ଯାଇପାରିବ। ବନୀକରଣ ହେଇଯିବ ଆନ୍ସର୍। ତାପରେ ଦେଖ, ଦାକ୍ଷିଣାତ୍ୟ ମାଳଭୂମିରେ କେଉଁ ପ୍ରକାରର ମୃତ୍ତିକା ଦେଖାଯାଏ? ପଟୁ, ମରୁ, କୃଷ୍ଣ, ଲାଟେରାଇଟ୍। ଦାକ୍ଷିଣାତ୍ୟ ମାଳଭୂମିରେ ତୁମର କୃଷ୍ଣ ମୃତ୍ତିକା ଦେଖାଯାଏ, ବ୍ଲାକ୍ ସଏଲ୍ ବା ରେଗୁର ସଏଲ୍ ହେଲା। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଅଛି? ଅପସନ୍ ଦେଖିକି କୁହ କେଉଁଠି ଅଛି ନା ହିମାଚଳ ପ୍ରଦେଶରେ ଚାରଣଭୂମି ଅଛି। ସେଠି ପଶୁ ପକ୍ଷୀ ଟିକେ ବେଶୀ ପାଳନ କରନ୍ତି ନା, ପଶୁ ତ ଗ୍ରାଜିଂ ଲ୍ୟାଣ୍ଡ ଗୁଡ଼ା ଅଧିକ ଆଉ। ତାପରେ ଦେଖ, କେଉଁ ରାଜ୍ୟରେ ସର୍ବାଧିକ ଅରଣ୍ୟ ରହିଛି? କେଉଁ ରାଜ୍ୟରେ ଅଧିକ ଅରଣ୍ୟ ରହିଛି ଦେଖ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଅରୁଣାଚଳ ପ୍ରଦେଶରେ ଅତ୍ୟଧିକ ଜଙ୍ଗଲ ରହିଛି। ଭେଡ଼ିଆ ଦେଖିଛ ନା ମୁଭି ହେଲା, ସେଠି ଦେଖୁନ କେମିତି ଜଙ୍ଗଲକୁ କାଟିକି ସେମାନେ ରାସ୍ତା ତିଆରି କରିବେ। ତ ସେଇ ମାନେ ଅରୁଣାଚଳ ପ୍ରଦେଶରେ ଅଧିକ ଜଙ୍ଗଲ ଅଛି। ସେଠି ରାସ୍ତାଘାଟ ଏତେଟା ସୁବିଧା ନାହିଁ, ଟେକ୍ନୋଲୋଜି ପହଞ୍ଚି ପାରିନି, ଡେଭଲପମେଣ୍ଟ ନାହିଁ, କିନ୍ତୁ ସେଠି ଜଙ୍ଗଲ ବହୁତ ସାରା ଅଛି ହେଲା ଅରୁଣାଚଳ ପ୍ରଦେଶରେ। ତାପରେ ଦେଖ, ଭାରତର ସମୁଦାୟ ଅରଣ୍ୟର କେତେ ଭାଗ ପାର୍ବତ୍ୟାଞ୍ଚଳରେ ଅଛି? ମାନେ ଅରଣ୍ୟ, ପର୍ବତ୍ୟ ଅଞ୍ଚଳରେ ଅରଣ୍ୟ କେତେ ଭାଗ ଦେଖାଯାଉଛି ଭାରତରେ? ତ ସେଠି ଆମର ଆନ୍ସର୍ ହେଇଯିବ କ'ଣ? ଏଇଟା ସବୁ ମନେ ରଖିବ, ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର୍ ହେଲା। 45%। ଏଠି କିଛି ବୁଝିବାର ନାହିଁ, ଏଠି ଖାଲି ମନେ ରଖିବା ପାଖର କଥା। ତାପରେ ଦେଖ, 2ରୁ 5 ବର୍ଷ ଧରି କୃଷି ହେଉନଥିବା ଭୂମିକୁ କ'ଣ କୁହାଯିବ? ଯଦି 2ରୁ 5 ବର୍ଷ ଧରିକି ଆମେ ଗୋଟେ ଜାଗାକୁ ଚାଷ କରୁନେ, ତାହେଲେ ତାକୁ ଅନାବାଦାମୀ ଜମି ବୋଲି କହିଥାଉ। ତାହେଲେ ଅନାବାଦାମୀ ଜମି ଆଉ କାହାକୁ ନା ଯେଉଁ ଜମିରେ 2-5 ବର୍ଷ ହେଲାଣି କୃଷି କାର୍ଯ୍ୟ ହେଇନି, ସେଇଟାକୁ ଅନାବାଦାମୀ ଜମି କୁହାଯାଇଥାଏ। ତାପରେ ଦେଖ, କେଉଁ ଦେଶରେ ପ୍ରତ୍ୟେକ ବ୍ୟକ୍ତି ପ୍ରତି ବ୍ୟବହାର ଯୋଗ୍ୟ ଭୂମି ସର୍ବନିମ୍ନ ହେଲା? ମାନେ ପ୍ରତ୍ୟେକ ବ୍ୟକ୍ତି ପାଇଁ ବ୍ୟବହାର ଯୋଗ୍ୟ ଭୂମିଟା ସର୍ବନିମ୍ନ, ଅଳ୍ପ ଅଛି ତାମାନେ। ତ ସେଇଟା କେଉଁ ଦେଶରେ ହେଇଯିବ ନା ସେଇଟା ଆମ ଭାରତରେ। କାହିଁକି ଜାଣିଛ ନା? ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ୍ ହେଉଛି ଜନସଂଖ୍ୟା ହେଲା। ଜନସଂଖ୍ୟା ଆମର ପୁରା ବଢ଼ି ବଢ଼ି ଚାଲିଛି ନା ବିଶ୍ୱରେ ଆମ ଏକ ନମ୍ବରରେ ଅଛି ଯେ ଜନସଂଖ୍ୟା। ଆମର ତ ପୁଅ ହିଁ ଦରକାର ନା, ଝିଅମାନଙ୍କୁ ତ କେହି କିଛି ଭାବୁ ହିଁ ନାହାନ୍ତି। ତ ଆଜିକାଲି ତ ଚେଞ୍ଜ ହେଲାଣି ମେଣ୍ଟାଲିଟି, କିନ୍ତୁ ଯେଉଁ ଆଗରୁ ଯେଉଁ ଜନ୍ମ କରିକି ଯାଇଛନ୍ତି ସେ ଛୁଆଗୁଡ଼ା କୁଆଡ଼େ ଯିବେ ଆଉ? ତେଣୁକରି ଭାରତ ହେଇଯିବ ଆନ୍ସର୍ ହେଲା। ଜନସଂଖ୍ୟା ବୃଦ୍ଧି ତ ସବୁ ମୂଳର କାରଣ। ଆଉ ଦେଖ, ଅରଣ୍ୟ କ୍ଷୟ ଫଳରେ କେଉଁ ପ୍ରକ୍ରିୟାଟି ହୋଇନଥାଏ? ଅରଣ୍ୟ କ୍ଷୟ ଫଳରେ କେଉଁ ପ୍ରକ୍ରିୟାଟି ହୋଇନଥାଏ ନା ଜନସଂଖ୍ୟା ବୃଦ୍ଧି ହେଲା। ଅରଣ୍ୟ କ୍ଷୟ ଫଳରେ ଜନସଂଖ୍ୟା ବୃଦ୍ଧି ହେଲା, ଏଇଟା ହେଇଯିବ ଆନ୍ସର୍। ତାପରେ ଦେଖ, ଭାରତରେ ଜଳ ଦ୍ୱାରା କ୍ଷୟିତ ଭୂମି ସମୁଦାୟ କ୍ଷୟିତ ଭୂମିର କେତେ ପ୍ରତିଶତ? ମାନେ ଜଳ ଦ୍ୱାରା କେତିକି କ୍ଷୟ ହେଇଯାଏ, କ୍ଷୟ ତ ହେଉଛି ହେଉଛି, ଜଳ ଦ୍ୱାରା କେତିକି କ୍ଷୟ ହୁଏ ସେଇଟା ସେ ପଚାରିଛି। ତ ଏଠି ଆମର ଆନ୍ସର୍ ହେଇଯିବ କ'ଣ? 56%। ମାନେ ଅତ୍ୟଧିକ ଜଳସେଚନ କରାହେଉଛି, ସେଥିପାଇଁ ମାଟି ନେଇ ଧୋଇକି ପଳେଇଲାଣି ହେଲା, ସେଇଟା ହେଇଯିବ ମାନେ ଫିଫ୍ଟି ମାନେ 56%। ତାହେଲେ କେତେ ଭାବ। ତାପରେ ଦେଖ, ଭାରତର ସମୁଦାୟ କ୍ଷେତ୍ରଫଳର କେତେ ପ୍ରତିଶତ ଜମି ଚାଷ କାର୍ଯ୍ୟରେ ବ୍ୟବହୃତ ହୁଏ? କେତେ ପ୍ରତିଶତ ଜମି ହେଲା ଚାଷ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ ନା 46ରୁ 64% ଜମି ବ୍ୟବହୃତ ହୋଇଥାଏ ଚାଷ କରିବା ପାଇଁ। ତାପରେ ଦେଖ, କେଉଁ ପଦକ୍ଷେପଟି ଅରଣ୍ୟ କ୍ଷୟ ରୋକିବା ପାଇଁ ଉଦ୍ଦିଷ୍ଟ ନୁହେଁ? କେଉଁ ପଦକ୍ଷେପଟି ଅରଣ୍ୟ କ୍ଷୟ ରୋକିବା ପାଇଁ ଉଦ୍ଦିଷ୍ଟ ନୁହେଁ ପଚାରିଛି। ଜଗତୀକରଣ, ସାମାଜିକ ବନୀକରଣ, କୃଷି କ୍ଷେତ୍ର ବନୀକରଣ, ପୁନଃ ବନୀକରଣ। ଓକେ, ଠିକ୍ ଅଛି, କେଉଁଟା ହେଇଯିବ ଆନ୍ସର୍? ବନୀକରଣ କଲେ ହେବ, ବନୀକରଣ ପୁଣି ବନୀକରଣ, ତାହେଲେ ତିନିଟା ଯାକ ହେବ ନାହିଁ ପଚାରିଛି, ତାହେଲେ କେଉଁଟା ହେଇଯିବ? ଜଗତୀକରଣ ହେଲା। ଜଗତୀକରଣର ଏଠି କିଛି କାମ ନାହିଁ, ଗଲା। ତାପରେ ଓଡ଼ିଶାର ପାର୍ବତ୍ୟ ଅଞ୍ଚଳରେ ଅରଣ୍ୟ କାଟି ଓ ପୋଡ଼ି କେଉଁ ଚାଷ କରାଯାଏ? ପୋଡ଼ି ଦେଇଦେଇଛି ମାନେ ଆଉ କ'ଣ କହିବୁ? ପୋଡ଼ି ତ ଆଉ ଆମେ ତ ଜାଣିଛୁ ପୋଡ଼ି ମାନେ କ'ଣ? ପୋଡ଼ୁ ଚାଷ ହେଲା। ତାପରେ ଦେଖ, ତାପରେ ଦେଖ, ଆମେ ମୌଳିକ ଆବଶ୍ୟକତାର ଶତକଡ଼ା କେତେ ଭାଗ ଖାଦ୍ୟ, ବସ୍ତ୍ର, ବାସଗୃହ ଭାବେ ଭୂମିରୁ ପାଇଥାଉ? ଦେଖ, ଭୂମିକୁ ଆମେ ଖାଦ୍ୟ ପାଇଁ, ବସ୍ତ୍ର ପାଇଁ, ବାସଗୃହ ପାଇଁ, ସବୁ ପାଇଁ ବ୍ୟବହାର କରିଥାଉ। ତ ସେଇଟା କେତେ ପରସେଣ୍ଟ ବୋଲି ସେ ପଚାରିଛି। ତ ଏଠି ଆନ୍ସର୍ କ'ଣ ହେଇଯିବ ନା 95% ଆମେ ନିର୍ଭର କରୁଛୁ, ହେଲା। ଆମେ ପୁରାପୁରି ଆମର ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ଭୂମି ଉପରେ 90% ମାନେ ଡିପେଣ୍ଡେଣ୍ଟ। ତାପରେ ଦେଖ, ଅଧିକ କୁଆଡ଼େ ଗଲା, ଅଧିକ ପଶୁଚାରଣ ମାନେ ଖଣି ଖନନ ଓ ପ୍ରବାହିତ ଜଳ ଦ୍ୱାରା କ୍ଷୟ ହେଉଥିବା ଭୂମିକୁ କ'ଣ କୁହାଯାଏ? କ'ଣ କୁହାଯିବ ଆଉ? ସେଇଆ ଆମେ ଯେଉଁଟା ଜାଣିଛେ, କ୍ଷୟିତ ଜମି ବୋଲି କୁହାଯାଏ, ହେଲା। କ୍ଷୟ ହେଇଯାଉଛି ନା, କ୍ଷୟିତ। ଅନାବାଦୀ ଆମେ ଏବେ ପଢ଼ିଲେ, 2ରୁ 5 ବର୍ଷ ଧରିକି ଯଦି ମାନେ ଚାଷ କରିବାନି, ଛାଡ଼ି ଦିଆହେଇଛି 2ରୁ 5 ବର୍ଷ, ତାହେଲେ ଅନାବାଦୀ। ଅଣକୃଷି ମାନେ ଯେଉଁଠି କୃଷି ହିଁ ହେବନି। ଗୋଚର ମାନେ ଗାଈମାନେ ଯେଉଁଠି ଚରନ୍ତି, ହେଲା, ଗୋଚର। ବାସ୍। ଦେଖ, ତାପରେ କେଉଁଟି ଭାରତରେ ପ୍ରତିଷ୍ଠା କରାଯାଇଥିବା ପ୍ରଥମ ଜୈବ ମଣ୍ଡଳ ସଂରକ୍ଷିତ ଅଞ୍ଚଳ? ବାୟୋ ରିଜର୍ଭର କେଉଁଟା ଭାରତର ପ୍ରଥମ ପଚାରିଛି। ତ କ'ଣ ହେଇଯିବ? ନୀଳଗିରି, ହେଲା, ନୀଳଗିରି, ଭଲସେ ମନେ ରଖ। ତାପରେ ଦେଖ, ପଶ୍ଚିମବଙ୍ଗରେ ଥିବା ଜୈବ ମଣ୍ଡଳ ସଂରକ୍ଷିତ ଅଞ୍ଚଳ କେଉଁଠି? ପଶ୍ଚିମବଙ୍ଗରେ କେଉଁଟା ଅଛି? ଆମେ ଶିମିଳିପାଳ ତ ଆମର ଏଠି ମୟୂରଭଞ୍ଜରେ ଅଛି, ହେଲା। ନୀଳଗିରି ବି ବାଲେଶ୍ୱର, ମାନସ ତ ସେ ଆସାମ ଫାସାମ ସିଆଡ଼େ ଅଛି ବୋଧେ। ସୁନ୍ଦରବନ, ସୁନ୍ଦରବନଟା ଆମର କେଉଁଠି? ପଶ୍ଚିମବଙ୍ଗରେ ନା, ଗଲା। ତାପରେ ଦେଖ, ପଶ୍ଚିମଘାଟ ପର୍ବତମାଳାରେ କେଉଁ ପ୍ରକାର ଅରଣ୍ୟ ଦେଖାଯାଏ? ପଶ୍ଚିମଘାଟ, ହେଲା, ପଶ୍ଚିମଘାଟରେ କେଉଁ ପ୍ରକାରର ଅରଣ୍ୟ ସବୁ ଦେଖାଯାଏ ନା କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ, ଚିରହରିତ ଅରଣ୍ୟ ଗୁଡ଼ାକ ଦେଖାଯାଇଥାଏ। ୱେଷ୍ଟର୍ଣ୍ଣ ଘାଟ ନା, ସେପଟେ ବର୍ଷା ଅଧିକ ହୁଏ, ଯେଉଁ ମନସୁନ୍ ଆସେ ନା, ସାଉଥ ୱେଷ୍ଟ ମନସୁନ୍ ଆସେ, ବର୍ଷା ହୁଏ, ତ ଚିରହରିତ ଅରଣ୍ୟ ଦେଖାଯାଏ। ତାପରେ ଦେଖ, ହିମାଳୟରେ ଦେଖାଯାଉଥିବା ୟୁ କେଉଁ ପ୍ରକାରର? ୟୁଟା କ'ଣ? ଉଦ୍ଭିଦ, ବନ୍ୟପ୍ରାଣୀ ନା ଦୁଇଟା ଯାକ? ୟୁ ଯେଉଁଟାକି ହିମାଳୟରେ ଆମକୁ ଦେଖାଯାଇଥାଏ, ତ ସେଇଟା ଆନ୍ସର୍ କ'ଣ ହେଇଯିବ ନା ସେଇଟା ଗୋଟେ ପ୍ରକାରର ଉଦ୍ଭିଦ, ହେଲା, ୟୁ। ତାପରେ ଦେଖ, ବାନ୍ଧବଗଡ଼ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ବାନ୍ଧବଗଡ଼ଟା କେଉଁଠି ଅବସ୍ଥିତ ନା ସେଟା ହେଲା ମଧ୍ୟପ୍ରଦେଶରେ, ହେଲା। ବାନ୍ଧବଗଡ଼ଟା ମଧ୍ୟପ୍ରଦେଶରେ ଅବସ୍ଥିତ। ତାପରେ ଦେଖ, ନିମ୍ନୋକ୍ତ କେଉଁ ପ୍ରାଣୀଟି ଲୁପ୍ତ ପାଇଯାଇଛି? ଏଗୁଡ଼ାକ ଭିତରୁ କେଉଁଟା ଲୁପ୍ତ ପାଇଯାଇଛି, ଏବେ ଆଉ ନାହିଁ? ସେଟା ହେଲା ଏସିଆ ଚିତା, ହେଲା, ଏସୀୟ ଚିତା, ଏସିଆନ୍ ଚିତା ନାହିଁ ଏବେ ଆଉ, ସେ ପୁରାପୁରି ଲୁପ୍ତ ହେଇଗଲାଣି। ତାପରେ ଦେଖ, କେଉଁଠାରେ ଅରଣ୍ୟ ଗବେଷଣା ପ୍ରତିଷ୍ଠାନ ଅବସ୍ଥିତ? କେଉଁଠାରେ ଅରଣ୍ୟ ଗବେଷଣା ପ୍ରତିଷ୍ଠାନ ଅବସ୍ଥିତ ନା ଡେରାଡୁନ ଠାରେ, ହେଲା, ଡେରାଡୁନ ଠାରେ ଅବସ୍ଥିତ। ତାପରେ ଦେଖ, ବୃକ୍ଷ ଗୁଡ଼ିକ ମଧ୍ୟରୁ କେଉଁଟି ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଏ ନାହିଁ? ମାନେ ପର୍ଣ୍ଣମୋଚୀରେ ଦେଖାଯାଏ। ପର୍ଣ୍ଣମୋଚୀ ମାନେ କ'ଣ? ମାନେ ସିଜିନାଲ, ହେଲା, ଯେଉଁ ମାନେ ସିଜିନ୍ ଆସିଲେ କଅଁଳିଆ ପତ୍ର ଆସିବ, ପୁଣି ସିଜିନ୍ ଆସିଲେ ଝଡ଼ିଯିବ। ତ ସେଇ ଗଛ ଗୁଡ଼ା ଭିତରୁ, ଏଗୁଡ଼ା ସବୁ ଭିତରୁ କେଉଁଟା ସେଇଭଳିଆ? ତ ଆମେ ଜାଣିଛେ ଆନ୍ସର୍ ହେଇଯିବ କ'ଣ? ମେହଗାନି, ହେଲା, ମେହଗାନି। ତାପରେ ଦେଖ, ଭାରତର ସମୁଦାୟ ଆୟତନର ସବୁଠାରୁ କମ୍ ଭାଗରେ କି ପ୍ରକାରର ଭୂମି ଦେଖାଯାଏ? ସବୁଠାରୁ କମ୍ ଭାଗରେ କି ପ୍ରକାରର ଭୂମି ଦେଖାଯାଏ? ଅରଣ୍ୟ, ଚାରଣ, ଗୋଚର ଭୂମି ନା କୃଷି ଭୂମି, ଜନବସତି ପାଇଁ? ଆରେ ଜନବସତି ଆମେ ତ ସବୁଆଡ଼େ ମାଡ଼ିଗଲେଣି, ଆଉ ଆମକୁ କ'ଣ? ତ ଏଠି ତାହେଲେ ଆମେ ତ ଜନବସତି ମାନେ ଜନସଂଖ୍ୟା ବୃଦ୍ଧି ହେଇ ହେଇ ଆମେ ତ ସବୁଆଡ଼େ ମାଡ଼ିଗଲୁଣି, ଆଉ ତ ନାହିଁ କିଛି। ତାହେଲେ ଏଠି ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ କ'ଣ ନା ଚାରଣ ଆଉ ଗୋଚର ଭୂମି, ହେଲା। ଫାଷ୍ଟ କଥା, ଏବେ ଗାଈ ଗୋରୁ ଆଉ ରଖୁନାହାନ୍ତି କି ରଖିଲେ ବି ଚରେଇବା ପାଇଁ ଜାଗା ନାହିଁ, ହେଲା। ଟାଉନ୍ ଗୁଡ଼ାରେ ଦେଖିଲେ ସେମାନେ ରାସ୍ତା କଡ଼ରେ ଶୋଇ ପଡ଼ିଥାନ୍ତି, ଗାଡ଼ି ଘୋଡ଼ା ଚଢ଼ିକି ଆକ୍ସିଡେଣ୍ଟ ହେଇଯାଏ ଆଉ। ତ ଛାଡ଼, ତ ଆନ୍ସର୍ ହେଇଯିବ କ'ଣ ନା ଚାରଣ ଆଉ ଗୋଚର ଭୂମିଟା ସବୁଠାରୁ କମ୍ ଅଛି, ହେଲା। ତାପରେ ଦେଖ, ଭାରତର ସର୍ବାଧିକ ଅଞ୍ଚଳରେ କି ପ୍ରକାରର ମୂର୍ତ୍ତିକା ଦେଖାଯାଏ? ଅଧିକ କ'ଣ ଦେଖାଯାଏ? ମାନେ କମ୍ କ'ଣ ଦେଖାଗଲା? ଗୋଚର ଭୂମି ଆଉ ଚାରଣ ଭୂମିଟା କମ୍ ଦେଖାଗଲା, ତାହେଲେ ଅଧିକ କ'ଣ ଦେଖାଯିବ? ପଟୁ ମୂର୍ତ୍ତିକା, କୃଷ୍ଣ ମୂର୍ତ୍ତିକା, ଲାଲ ମୂର୍ତ୍ତିକା, ଲେଟରାଇଟ୍ ମୂର୍ତ୍ତିକା। କେଉଁ ମୂର୍ତ୍ତିକାଟା ପଚାରିଛି ନା? ଆଚ୍ଛା, କେଉଁ ମୂର୍ତ୍ତିକାଟା ସର୍ବାଧିକ ଦେଖାଯାଏ? ତ କେଉଁ ମୂର୍ତ୍ତିକା ହେଇଯିବ ଏଠି ନା ପଟୁ ମୂର୍ତ୍ତିକା। ଯେହେତୁ ନଦୀ ବହୁଳ ଅଞ୍ଚଳ ଆମର ନା, ତେଣୁକରି ପଟୁ ମୂର୍ତ୍ତିକାଟା ଦେଖାଯାଏ। ତାପରେ ଦେଖ, ନିମ୍ନୋକ୍ତ କେଉଁ ଉପାୟଟି ମୂର୍ତ୍ତିକା ସଂରକ୍ଷଣ ନିମନ୍ତେ ଅନୁକୂଳ ନୁହେଁ ପଚାରିଛି। ନୁହେଁ ପଚାରିଛି ମାନେ ନେଗେଟିଭ୍, ନେଗେଟିଭ୍ ଅପସନ୍ଟା ବାଛ। ପାର୍ବତ୍ୟ ଅଞ୍ଚଳରେ ସୋପାନ ଚାଷ, ବୃକ୍ଷରୋପଣ, ପୋଡ଼ୁ ଚାଷ ନା ତୃଣଭୂମି ସୃଷ୍ଟି। ତ ଏଠି ଆନ୍ସର୍ ହେଇଯିବ କ'ଣ ନା ପୋଡ଼ୁ ଚାଷ। ପୋଡ଼ି ଦେଉଛେ ନା, ପୋଡ଼ୁ ଚାଷ ଗୋଟେ ଜାଗାରେ ପୋଡ଼ି ଦିଆଗଲା, ପୋଡ଼ିକି ଚାଷ ହେଲା, ଯେତେ ପର୍ଯ୍ୟନ୍ତ ତାର ଉର୍ବରତା ଥିଲା ଥିଲା, ସରିଗଲା ପରେ ପୁଣି ଆଉ ଗୋଟେ ଜାଗାକୁ ଆମେ ନଷ୍ଟ କରିଦେଲୁ, ଅରଣ୍ୟଟାକୁ ନଷ୍ଟ କରିଦେଲୁ, ଫେର ସେଠି ଆମେ ପୋଡ଼ିକି ଚାଷ କଲୁ। ତ ମୂର୍ତ୍ତିକା ସଂରକ୍ଷଣ ପାଇଁ ଏଇ ଉପାୟଟା, ପୋଡ଼ୁ ଚାଷ ଉପାୟଟା ଆମର ଅନୁକୂଳ ନୁହେଁ, ହେଲା। ତାପରେ ଦେଖ, ଆମ ଦେଶର ସମ୍ବିଧାନ ଅନୁସାରେ ଅରଣ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମ ଦେଶର ସମ୍ବିଧାନ ହିସାବରେ ଆମେ ଅରଣ୍ୟକୁ ତିନି ଭାଗରେ ବିଭକ୍ତ କରୁଛୁ, ହେଲା। ତାପରେ ଦେଖ, କେଉଁ ଅରଣ୍ୟକୁ ପ୍ରତିରୋଧକ ଅରଣ୍ୟ କୁହାଯାଏ? କେଉଁଟାକୁ ପ୍ରତିରୋଧକ ଅରଣ୍ୟ ବୋଲି କୁହାଯାଏ ନା ଜୁଆରିଆ ଅରଣ୍ୟ। ଜୁଆରିଆ ଅରଣ୍ୟକୁ ପ୍ରତିରୋଧକ ଅରଣ୍ୟ ବୋଲି କୁହାଯାଇଥାଏ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ ଅସମ୍ପର୍କିତ ଶବ୍ଦଟି ବାଛ, ମାନେ କେଉଁଟା କାହା ସହିତ ମାନେ ନାହିଁ। ଚନ୍ଦନ, ଶିଶୁ, ରବର, ସେଦାର। କେଉଁଟା ହେଇଯିବ ଆନ୍ସର? ମୋତେ ତ ଲାଗୁଛି ରବର, ହେଲା। ରବରଟା ହେଇଯିବ ଅନ୍ୟମାନଙ୍କ ଠାରୁ ଅଲଗା ଅଲଗା। ତାପରେ ଦେଖ, ମଧ୍ୟରୁ ଅସମ୍ପୃକ୍ତ ପୁଣି ପଚାରିଲା ଅସମ୍ପୃକ୍ତ। ଚନ୍ଦନ, ଶାଗୁଆନ, ଆବୁଲସ୍, ଖଇର। ଖଇର ଖାଇଛ? ପାନରେ ଯେଉଁ ଦିଅନ୍ତି। ବାକି ସେଇଟା ଆନ୍ସର ହେବନି। ଆନ୍ସର ହେଇଯିବ କେଉଁଟା? ଆବୁଲସ୍, ହେଲା। ଆବୁଲସ୍ ଏମାନଙ୍କ ଠାରୁ ଅଲଗା। ତାପରେ ଦେଖ, ଯେଉଁ ଅରଣ୍ୟର ବୃକ୍ଷ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦିଅନ୍ତି, ତାକୁ ଆମେ ଜାଣିଛେ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ଏଇଟା ସାନ ଛୁଆଙ୍କ ପ୍ରଶ୍ନ, ହେଲା। ତାପରେ ଦେଖ, କେଉଁ ଅରଣ୍ୟ ଦେଶର ସମୁଦାୟ ଅରଣ୍ୟର ଅର୍ଦ୍ଧେକ ଭାଗରେ ଦେଖାଯାଏ? କେଉଁ ଅରଣ୍ୟ ଦେଶର, ଆମ ଦେଶରେ କହିତେ ଗଲେ ଅଧିକ ଭାବରେ ଦେଖାଯାଏ? ଆମର ଜାଣିଛ ମୌସୁମୀ ନା, ଆମର ମନସୁନ୍ ଟାଇପ୍ ୱେଦର କଣ୍ଡିସନ୍, ତେଣୁକରି ମୌସୁମୀ ଅରଣ୍ୟ ଆମର ପ୍ରାୟତଃ ଅଞ୍ଚଳରେ ଦେଖାଯାଇଥାଏ। ତାପରେ କେଉଁଠାରେ କ୍ଷୁଦ୍ର ସୁନ୍ଦରବନ ଅଛି? କେଉଁଠାରେ ଅଛି କ୍ଷୁଦ୍ର ସୁନ୍ଦରବନଟା? କେଉଁଠି ଅଛି? ଆମର ଓଡ଼ିଶାରେ ଅଛି ନା? ଓଡ଼ିଶାରେ ଅଛି ନା ନାହିଁ? ହଁ, ମହାନଦୀ ତ୍ରିକୋଣଭୂମି, ହେଲା। ମହାନଦୀ ତ୍ରିକୋଣଭୂମିରେ ଲିଟିଲ୍ ସୁନ୍ଦରବନ ଦେଖାଯାଏ। ଏଇଟା ମୁଁ କହିଛି, ଥିଓରି କ୍ଲାସ୍ରେ ଦେଖିନେବ। ତାପରେ ଦେଖ, କୌଣସି ପ୍ରତିବନ୍ଧକ ନଥିବା ଅବର୍ଗୀକୃତ ଅରଣ୍ୟକୁ କ'ଣ କୁହାଯାଏ? କୌଣସି ପ୍ରତିବନ୍ଧକ ନଥିବା ଅବର୍ଗୀକୃତ ଅରଣ୍ୟକୁ କ'ଣ କହିବା ଆମେ? ନା ତାକୁ ଆମେ କହିବା ମୁକ୍ତ ଅରଣ୍ୟ। କିଛି ଯଦି ପ୍ରତିବନ୍ଧକ ନାହିଁ, ତେଣୁକରି ସେ ମୁକ୍ତ ନା, ମୁକ୍ତ ଅରଣ୍ୟ, ହେଲା। କେଉଁଟି ଉପକ୍ରାନ୍ତୀୟ ଆର୍ଦ୍ର ପାଇନ୍ ଅରଣ୍ୟର ପ୍ରଧାନ ବୃକ୍ଷ? ପାଇନ୍ ଅରଣ୍ୟର ପ୍ରଧାନ ବୃକ୍ଷ ତ କ'ଣ ହେଇଯିବ? ଫିର୍, ହେଲା, ଫିର୍ ହେଇଯିବ ଆନ୍ସର୍। ତାପରେ ଦେଖ, ବରିଅଲ ଉଦ୍ଭିଦ କେଉଁ ଅଞ୍ଚଳରେ ଦେଖାଯାଏ? ବରିଅଲ ଉଦ୍ଭିଦଟା କେଉଁ ଅଞ୍ଚଳରେ ଦେଖାଯାଏ ନା ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ବରିଅଲ ଉଦ୍ଭିଦ ଦେଖାଯାଇଥାଏ। ତାପରେ ଦେଖ, କେଉଁ ନଦୀର ତ୍ରିକୋଣଭୂମି ଅଞ୍ଚଳରେ ସୁନ୍ଦରବନ ଦେଖାଯାଏ? ସୁନ୍ଦରବନଟା କେଉଁଠି ଅଛି? ପଶ୍ଚିମବଙ୍ଗରେ ଅଛି, ଆଉ ଅଧେ ତାର ପଳେଇଛି ବାଂଲାଦେଶ ଆଡ଼େ, ହେଲା। କାହିଁକିନା ଗଙ୍ଗା ସେପଟେ ବି ବହିଛି ନା। ତେଣୁକରି ଏଠି କ'ଣ ହେଇଯିବ ଆନ୍ସର୍ ନା 46ର ଆନ୍ସର୍ ହେଇଯିବ, ମୁଁ ତ ଆନ୍ସର୍ କହିଥିଲି ଗଙ୍ଗା, ହେଲା। ଗଙ୍ଗାର ମାନେ ତ୍ରିକୋଣଭୂମିରେ ସୁନ୍ଦରବନଟା ଦେଖାଯାଏ, ଆଉ ଲିଟିଲ୍ ସୁନ୍ଦରବନଟା ଆମର ମହାନଦୀର ତ୍ରିକୋଣଭୂମି, ହେଲା। ବାର୍ଷିକ ହାରାହାରି 100 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କେଉଁ ପ୍ରକାରର ଅରଣ୍ୟ ଦେଖାଯାଏ? ଯଦି 100 ସେଣ୍ଟିମିଟର ବୃଷ୍ଟିପାତ ହେଉଛି ଗୋଟେ ଅଞ୍ଚଳରେ, ସେଇ ଅଞ୍ଚଳରେ ସୃଷ୍ଟି ହୋଇଥିବା ଅରଣ୍ୟକୁ ଆମେ କ'ଣ ବୋଲି କହିବା? ନା ସେଇ ଅଞ୍ଚଳରେ ସୃଷ୍ଟି ହୋଇଥିବା ଅରଣ୍ୟକୁ ଆମେ କହିବା ମୌସୁମୀ ଅରଣ୍ୟ, ହେଲା। ତାକୁ ଆମେ କହିବା କ'ଣ ନା ମୌସୁମୀ ଅରଣ୍ୟ। ତାପରେ ଦେଖ, ହିମାଳୟ ପର୍ବତମାଳାରେ 2850 ମିଟରରୁ 3600 ମିଟର ଉଚ୍ଚତା ମଧ୍ୟରେ ଦେଖାଯାଉଥିବା ସରଳ ବର୍ଗୀୟ ଅରଣ୍ୟକୁ କ'ଣ କୁହାଯାଏ? ତାକୁ ଆମେ କ'ଣ କହିବା ନା ତାକୁ ଆମେ କହିବା ଆଲପୀୟ ଅରଣ୍ୟ, ହେଲା। ତାହେଲେ ଆଲପୀୟ ଅରଣ୍ୟର ସଂଜ୍ଞାଟା ପାଇଲ ନା ନାହିଁ, ଯେ ହିମାଳୟ ପର୍ବତମାଳାରେ 2850 ମିଟରରୁ 3600 ମିଟର ଉଚ୍ଚତା ମଧ୍ୟରେ ଯେଉଁ ସରଳ ବର୍ଗୀୟ ଅରଣ୍ୟ ଦେଖାଯାଏ, ତାକୁ ଆଲପୀୟ ଅରଣ୍ୟ ବୋଲି କୁହାଯାଇଥାଏ, ହେଲା। ବୁଝିହେଲା? ତାପରେ ଦେଖ, କେଉଁ ବୃକ୍ଷର ରସରୁ କର୍କଟ ରୋଗ ପାଇଁ ଔଷଧ ପ୍ରସ୍ତୁତି ଚାଲିଛି? କେଉଁ ବୃକ୍ଷ? ମରି ତ ଯାଉଛନ୍ତି କ୍ୟାନ୍ସର ହେଲା ବେଳକୁ ନା। ୟୁ, ହେଲା। ୟୁ ବୃକ୍ଷରୁ ଏବେ କର୍କଟ କ୍ୟାନ୍ସର ରୋଗ ପାଇଁ ପ୍ରସ୍ତୁତି ଚାଲିଛି, ଯେବେ ହେବ ସେବେ ବଞ୍ଚିବା। ଆଉ ଦେଖ, କେଉଁ ବୃକ୍ଷର ରସରୁ ଚମଡ଼ା କଷା ଯାଏ? ଚମଡ଼ା କଷାଯାଏ କେଉଁ ବୃକ୍ଷର ରସରୁ? ବାବୁଲ, କକ, ଆକାଶିଆ, ତମାରିକ୍ସ। କେଉଁଟା ହେଇଯିବ ଆନ୍ସର? ନା ଆନ୍ସର ହେଇଯିବ କ'ଣ? ଆକାଶିଆ। ଆକାଶିଆ ଗଛର ରସରୁ ଚମଡ଼ା କଷାଯାଏ, ହେଲା। ତାପରେ ଦେଖ, କେଉଁଠାରେ ବ୍ରହ୍ମକମଳ ଓ କୁନ୍ଥ ନାମରେ ସୁଗନ୍ଧ ପୁଷ୍ପ ମିଳେ? ବ୍ରହ୍ମକମଳ ନାହିଁ, ଭାଗ୍ୟରେ ଥିଲେ ବ୍ରହ୍ମକମଳ ଫୁଲ ଫୁଟେ କାହା କାହା ଘରେ। ତ ସେଟା କେଉଁ ଅଞ୍ଚଳରେ ଦେଖାଯାଏ ନା ପୂର୍ବ ହିମାଳୟ ଆଉ ପଶ୍ଚିମ ହିମାଳୟ, ମାନେ ସି, ଉଭୟ ଏ ଆଉ ବି, ହେଲା। ଏଇ ଦୁଇଟା ଯାକ ଜାଗାରେ ଦେଖାଯାଇଥାଏ। ତାପରେ ଦେଖ, କେଉଁ ଅରଣ୍ୟକୁ ଦକ୍ଷିଣ ଭାରତରେ ସଲାସ ବୋଲି କୁହାଯାଏ? ମାନେ ଦକ୍ଷିଣ ଭାରତରେ ଅଛି ଏଇ ଅରଣ୍ୟଟା, ହେଲା। କ'ଣ କୁହାଯାଏ ତାକୁ ନା ସଲାସ ବୋଲି ଆମେ କହିବା। ତାହେଲେ କ'ଣ ଆନ୍ସର ହେଇଯିବ ନା ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ। ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ ଦକ୍ଷିଣ ଭାରତରେ ସଲାସ ବୋଲି କୁହାଯାଏ। ତାପରେ ଦେଖ, ଭାରତର କେଉଁ ଅଞ୍ଚଳରେ ଲାଲ ମୃତ୍ତିକା ଅଧିକ ଦେଖାଯାଏ? ଲାଲ ମୃତ୍ତିକା, ରେଡ୍ ସଏଲ୍ଟା କେଉଁଠି ଦେଖାଯାଏ ଅଧିକ ନା ଉପଦ୍ୱୀପୀୟ ଭାରତରେ, ହେଲା, ଉପଦ୍ୱୀପୀୟ ଭାରତରେ। ତାପରେ ଦେଖ, ଭାରତର କେଉଁଠାରେ ଲେଟେରାଇଟ୍ ମୃତ୍ତିକାଟା ଅଧିକ ମିଳେ? ଲେଟେରାଇଟ୍ ମୃତ୍ତିକା କେଉଁଠୁ ମିଳେ ନା ପଶ୍ଚିମଘାଟ ପର୍ବତମାଳାରେ, ହେଲା, ୱେଷ୍ଟର୍ଣ୍ଣ ଘାଟରେ ଅଧିକ ମାତ୍ରାରେ ମିଳିଥାଏ। ତାପରେ ଦେଖ ଲାଷ୍ଟ କ୍ୱେଶ୍ଚନ୍, ଜଣେ ପର୍ଯ୍ୟଟକ ରନ୍ଥାମ୍ଭର, ଗିର୍ ଆଉ ବାନ୍ଦିପୁର ଜାତୀୟ ଉଦ୍ୟାନ ପରିଭ୍ରମଣ କରିବାକୁ ଚାହେଁ, ତାକୁ ନିମ୍ନୋକ୍ତ କେଉଁ ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ? ଏଇଟା ଆମେ କରିଥିଲେ ନା? ହଉ ଛାଡ଼, ଆଉ ଥରେ କରିଦେବା। ଗୁଜୁରାଟ, ରାଜସ୍ଥାନ, କର୍ଣ୍ଣାଟକ, କେରଳ। ରନ୍ଥମ୍ଭର କେଉଁଠି ଅଛି, ଗିର୍ କେଉଁଠି ଅଛି, ବାନ୍ଦିପୁର କେଉଁଠି ଅଛି? କିନ୍ତୁ ସିଏ ଯିବ କେଉଁଠିକି? ତିନିଟା ଜାଗାକୁ ଯିବ, କିନ୍ତୁ କେଉଁ ରାଜ୍ୟଟାକୁ ଯିବ ନାହିଁ? ଆଚ୍ଛା, କ'ଣ ହେଇଯିବ ଆନ୍ସର୍ କୁହ? ନା ଆନ୍ସର୍ ହେଇଯିବ କ'ଣ ନା କେରଳ। ହେଲା, କାହିଁକିନା ମୁଁ କହିଥିଲି ରନ୍ଥମ୍ଭରଟା ରାଜସ୍ଥାନରେ ଅଛି, ଗିର୍ଟା ଆମର ଗୁଜୁରାଟରେ ଅଛି, ବାନ୍ଦିପୁରଟା ଆମର କର୍ଣ୍ଣାଟକରେ ଅଛି। ତ ଏଇଭଳିଆ ହେଇକି ସେ କେରଳକୁ ଯିବନି, ଆଉ ସବୁଆଡ଼େ ଯିବ। ହେଲା, ସରିଲା, କ୍ୱେଶ୍ଚନ୍ ଗୁଡ଼ାକ ସରିଗଲା ସବୁ। ତ ଏଇଟା ତୁମର ଜିଓଗ୍ରାଫିର 55ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ଯେଉଁଟାକି ତୁମମାନଙ୍କୁ OTET exam ପାଇଁ ବହୁତ ହି ସାହାଯ୍ୟ କରିବ। ଯେଉଁମାନେ ସିଟି ପାଇଁ ବି ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ବି ବହୁତ ସାହାଯ୍ୟ କରିବ। ତ କ୍ଲାସ୍ଟା ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ କମେଣ୍ଟ ବି କରିଦେବ। ଠିକ୍ ହେଲା।